ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, ଯେଉଁ ଦୃଶ୍ୟ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇଯିବେ। ଜଗନ୍ନାଥ ପ୍ରେମରେ ସାରା ବିଶ୍ୱ ବାୟା, ଆଉ ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ରୁଷିଆର ବ୍ୟକ୍ତି ଜଣକ, ଯିଏକି ନିଜର ଖାଦ୍ୟ ଶୈଳୀକୁ ଛାଡ଼ି ମହାପ୍ରସାଦକୁ ଆନନ୍ଦର ସହିତ ଖାଇଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଛି ଏକ ଭାବ ବିହ୍ୱଳ ଦୃଶ୍ୟ, ଯାହା ଆପଣ ଦେଖିଲେ ବିଶ୍ୱାସ କରିପାରିବେନି। ତେବେ ପୁରା ଘଟଣା ଥିଲା ଏମିତି। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ରଷିଆରୁ ଆସିଥିବା ବ୍ୟକ୍ତି ମନ ଦୁଃଖରେ ଛିଡ଼ା ହୋଇ ପୁରୀ ଶ୍ରୀମନ୍ଦିରକୁ ଦେଖି ଲୁହ ଗଡ଼ାଉଥିଲେ। ମାତ୍ର ଅନେକ ଭକ୍ତ ତାଙ୍କୁ ଦେଖି ନ ଦେଖିଲା ଭଳି ପଳାଉଥିଲେ। ଠିକ୍ ସେହି ସମୟରେ ପୁରୀ ଆସିଷ୍ଟାଣ୍ଟ କମାଣ୍ଡେଣ୍ଟ ଯୋଗେଶ ଚନ୍ଦ୍ର ସ୍ୱାଇଁଙ୍କ ଦୃଷ୍ଟି ପଡ଼ିଥିଲା ସେ ବ୍ୟକ୍ତିଙ୍କ ଉପରେ, ଆଉ ସେ ତାଙ୍କ ପାଖକୁ ଯାଇ ପଚରାଉଚରା କରିଥିଲେ। ତାପରେ ପରେ ସେ ତାଙ୍କ ଦୁଃଖ ବୁଝି ଶ୍ରୀମନ୍ଦିର ଭିତରକୁ ଦୌଡ଼ି ଯାଇ ଅଧା ଭଙ୍ଗା କୁଡ଼ୁଆରେ ତାଙ୍କ ପାଇଁ ମହାପ୍ରସାଦ ଆଣି ତାଙ୍କୁ ଦେଇଥିଲେ। ଏକ ଛାଇ ଜାଗାରେ ବସାଇ ସେଇ ବିଦେଶୀ ଜଣଙ୍କୁ ଖାଇବାକୁ ଦେଇସାରିଲା ପରେ ତାଙ୍କ ନିଜ ଆଖି ବି ଲୁହ ଛଳଛଳ ହୋଇଯାଇଥିଲା, ଆଉ ଧାର ଧାର ହୋଇ ଗଡ଼ି ଆସିଥିଲା ଦୁଇ ଟୋପା ଲୁହ। କାରଣ ଯୋଗେଶ ବାବୁ ଅନେକ ଦୁଃଖୀ ରଙ୍କିଙ୍କ ସେବା ନିଜ ମଣିଷତ୍ୱ ଭାବରେ ପାଳିଛନ୍ତି। ସେ ଜଣେ କମାଣ୍ଡାଣ୍ଟ ହେଲେ ବି ସେ ସବୁବେଳେ ଦୁଃଖୀ ରଙ୍କିଙ୍କ ସେବାରେ ନିଜକୁ ନିୟୋଜିତ କରିଥାନ୍ତି। ତାଙ୍କ ପାଖରେ ଯେତିକି ବି ସମୟ ପଡ଼େ, ସେ ସେମାନଙ୍କର ସେବା କରିବା ପାଇଁ ଚେଷ୍ଟା କରିଥାନ୍ତି। ଏବଂ ସେ ନିଜେ କହିଛନ୍ତି ଯେ ଯଦି କୌଣସି ଲୋକର ଟିକେ ବି ଦୁଃଖରେ ଆମେ କିଛି ମାତ୍ରାରେ ଖୁସିଟେ ଦେଇପାରୁଛେ, ତାହା ଆମ ପାଇଁ ବଡ଼ ଖୁସି। କାରଣ ବିଦେଶୀମାନଙ୍କୁ ଭିତରକୁ ଯିବାକୁ ମନା, ତ ତାଙ୍କର ଟିକେ ମହାପ୍ରସାଦ ଖାଇବାକୁ ଇଚ୍ଛା ଥିଲା ବୋଲି ତାଙ୍କ ପାଇଁ ସେ ଦୌଡ଼ି ଯାଇ ମହାପ୍ରସାଦ ଆଣି ଦେଇଥିଲେ। ଏବଂ ସେ ବିଦେଶୀ ଜଣକ ମଧ୍ୟ ଯେଉଁଠି ଆଖିରେ ଲୁହ ଗଡ଼ାଉଥିଲେ, ଶେଷରେ ତାଙ୍କ ମୁହଁରେ ବି ହସ ଫୁଟି ଉଠିଥିଲା, ଆଉ କମାଣ୍ଡେଣ୍ଟକୁ ଦେଇଥିଲେ ଅନେକ ଅନେକ ଧନ୍ୟବାଦ। ତେବେ କମାଣ୍ଡାଣ୍ଟଙ୍କର ଏଭଳି ଏକ କାର୍ଯ୍ୟ ଦେଖି ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।